Jay Shri Ganesh. Welcome to my YouTube channel. ଆଜି ଏହି ଅଧ୍ୟାୟରେ ଆପଣମାନଙ୍କ ପାଇଁ ଆଡ଼ଜେକ୍ଟିଭ୍, ଯାହାକି ବିଶେଷଣ କୁହାଯାଏ, ଏବଂ ଆଡ଼ଭର୍ବ, ଯାହାକି କ୍ରିୟା ବିଶେଷଣ, ଏବଂ ନାଉନ୍, ଏହାକୁ ସଂଜ୍ଞା ବା ବିଶେଷ୍ୟ ପଦ ବୋଲି କୁହାଯାଏ, ଏହି ବିଷୟରେ ଆଲୋଚନା କରିବା। ଆସନ୍ତୁ, ସର୍ବପ୍ରଥମେ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୁଁ ଏତିକି କହିବି, ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍ଟିକୁ କ୍ଲିକ୍ କରିନିଅନ୍ତୁ। ତ ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ପ୍ରଥମ ଇଂରାଜୀ ଶବ୍ଦଟି ହେଉଛି ବିଜି। ଏହାର ଇଂରାଜୀ ସ୍ପେଲିଂଟି ହେଲା BUSY। ଏହାର ଓଡ଼ିଆ ଆକ୍ଷରିକ ଅର୍ଥ ହେଉଛି ବ୍ୟସ୍ତ। ଯଦି ଏହି ବିଜି ଶବ୍ଦଟିକୁ ଆମେ ଆଡ଼ଭର୍ବରେ ପରିଣତ କରିବା, ତାହେଲେ ଇଂରାଜୀରେ ଏହି ଶବ୍ଦଟି ହେବ ବିଜିଲି। ଏହାର ସ୍ପେଲିଂଟି ହେଲା BUSILY ଏବଂ ଏହାର ଆକ୍ଷରିକ ଅର୍ଥଟି ହେଉଛି ବ୍ୟସ୍ତତା ପୂର୍ବକ। ଯଦି ଏହି ବିଜି ଶବ୍ଦଟିକୁ ନାଉନରେ ପରିଣତ କରିବା, ତାହେଲେ ଏହାର ଇଂରାଜୀ ଉଚ୍ଚାରଣଟି ହେବ ବିଜନେସ୍। ଏହାର ଇଂରାଜୀ ସ୍ପେଲିଂଟି ହେଉଛି BUSINESS। ଏହାର ଆକ୍ଷରିକ ଓଡ଼ିଆ ଅର୍ଥଟି ହେଲା ବ୍ୟସ୍ତତା। ଆସନ୍ତୁ, ଏହାର ପରବର୍ତ୍ତୀ ଆଡ଼ଜେକ୍ଟିଭ ଇଂରାଜୀ ଶବ୍ଦଟି ଶୁଣିନେବା। ଆଡ଼ଜେକ୍ଟିଭ ଇଂରାଜୀ ଶବ୍ଦଟି ହେଲା ଇଜି। ଇଂରାଜୀ ସ୍ପେଲିଂଟି ହେଉଛି EASY। ଏହାର ଆକ୍ଷରିକ ଶବ୍ଦ ଅର୍ଥ ହେଉଛି ସହଜ ବା ସରଳ। ଯଦି ଏହି ଇଜି ଶବ୍ଦଟିକୁ ଆମେ ଆଡ଼ଭର୍ବରେ ପରିଣତ କରିବା, ତାହେଲେ ଏହାର ଉଚ୍ଚାରଣଟି ହେବ ଇଜିଲି। ଏହାର ଇଂରାଜୀ ସ୍ପେଲିଂଟି ହେଉଛି EASILY ଏବଂ ଏହି ଇଜି ଆଡ଼ଭର୍ବ ଶବ୍ଦଟିକୁ ଯଦି ନାଉନରେ ପରିଣତ କରିବା, ତାହେଲେ ଏହାର ଉଚ୍ଚାରଣଟି ହେବ ଇଜିନେସ୍। ଏହାର ଇଂରାଜୀ ସ୍ପେଲିଂଟା ହେଲା EASINESS। ଏହାର ଅର୍ଥଟି ହେଉଛି ସରଳତା ଏବଂ ଇଜିଲି ଶବ୍ଦର ଅର୍ଥଟି ହେଉଛି ସହଜରେ। ଆସନ୍ତୁ, ପରବର୍ତ୍ତୀ ଆଡ଼ଜେକ୍ଟିଭ ବା ବିଶେଷଣ ଇଂରାଜୀ ଶବ୍ଦଟି ଜାଣିବା। ଶବ୍ଦଟି ହେଲା ହେଭି। ସ୍ପେଲିଂଟି ହେଉଛି HEAVY। ଏହାର ଆକ୍ଷରିକ ଅର୍ଥ ହେଉଛି ଭାରୀ। ଯଦି ହେଭି ଆଡ଼ଜେକ୍ଟିଭ ୱାର୍ଡଟିକୁ ଆମେ କନଭର୍ଟ କରିବା ଆଡ଼ଭର୍ବରେ ବା ଆଡ଼ଭର୍ବରେ ପରିଣତ କରିବା, ତାହେଲେ ଏହାର ଉଚ୍ଚାରଣଟି ହେବ ହେଭିଲି ଏବଂ ଏହାର ସ୍ପେଲିଂଟି ହେଲା HEAVILY। ଏହାର ଆକ୍ଷରିକ ଅର୍ଥଟି ହେଉଛି ଓଜନ ସହିତ ଏବଂ ଏହି ହେଭି ଆଡ଼ଜେକ୍ଟିଭ ୱାର୍ଡଟିକୁ ଯଦି ନାଉନରେ ପରିଣତ କରୁଛେ, ତାହେଲେ ଏହାର ପ୍ରୋନାଉନ୍ସ ହେଉଛି ହେଭିନେସ୍। ସ୍ପେଲିଂଟି ହେଉଛି HEAVINESS। ଏହାର ଅର୍ଥ ହେଲା ଓଜନିଆ। ଚାଲନ୍ତୁ, ପରବର୍ତ୍ତୀ ଆଡ଼ଜେକ୍ଟିଭ ଇଂରାଜୀ ଶବ୍ଦଟି ଜାଣିନେବା। ଇଂରାଜୀ ଶବ୍ଦଟି ହେଲା ହ୍ୟାପି। ସ୍ପେଲିଂଟି ହେଲା HAPPY। ଏହାର ଅର୍ଥଟି ହେଉଛି ପ୍ରସନ୍ନ ବା ଖୁସି। ଏହି ହାପି ଆଡ଼ଜେକ୍ଟିଭ ୱାର୍ଡଟିକୁ ଯଦି ଆମେ କନଭର୍ଟ କରୁଛେ ଆଡ଼ଭର୍ବରେ ବା ଆଡ଼ଭର୍ବରେ ପରିଣତ କଲେ ଉଚ୍ଚାରଣଟି ହେବ ହାପିଲି। ସ୍ପେଲିଂଟି ହେଲା HAPPILY, happily. ଏହାର ଆକ୍ଷରିକ ଓଡ଼ିଆ ଅର୍ଥ ହେଉଛି ପ୍ରସନ୍ନତା ସହିତ ବା ଖୁସି ବା ଆନନ୍ଦର ସହିତ। ଯଦି ଏହି ହାପି ଆଡଜେକ୍ଟିଭ ୱାର୍ଡକୁ ନାଉନରେ ପରିଣତ କରିବା, ତାହେଲେ ଏହାର ଉଚ୍ଚାରଣଟି ହେବ ହ୍ୟାପିନେସ୍। ସ୍ପେଲିଂଟି ହେଲା HAPPINESS। ଏହାର ଆକ୍ଷରିକ ଓଡ଼ିଆ ଅର୍ଥଟି ହେଉଛି ପ୍ରସନ୍ନତା। ଚାଲନ୍ତୁ ଏବେ ଆଡଜେକ୍ଟିଭର ପରବର୍ତ୍ତୀ ଇଂରାଜୀ ଶବ୍ଦଟି ଜାଣିନେବା। ପରବର୍ତ୍ତୀ ଇଂରାଜୀ ଶବ୍ଦଟି ହେଉଛି ଲକି। ଏହାର ସ୍ପେଲିଂଟି ହେଲା LUCKY। ଏହାର ଆକ୍ଷରିକ ଓଡ଼ିଆ ଅର୍ଥଟି ହେଉଛି ଭାଗ୍ୟବାନ। ଯଦି ଆମେ ଏହି ଆଡଜେକ୍ଟିଭ ୱାର୍ଡ ଲକିକୁ ଆଡ଼ଭର୍ବରେ କନଭର୍ଟ କରିବା ବା କ୍ରିୟା ବିଶେଷଣରେ ପରିବର୍ତ୍ତନ କରିବା, ତାହେଲେ ଏହାର ଇଂରାଜୀ ଉଚ୍ଚାରଣଟି ହେବ ଲକିଲି ଏବଂ ଏହାର ସ୍ପେଲିଂଟି ହେବ LUCKILY। ଏହାର ଓଡ଼ିଆ ଅର୍ଥଟି ହେବ ଭାଗ୍ୟ ବଳରେ। ଏବଂ ଲକିଲି ଆଡଜେକ୍ଟିଭ ଶବ୍ଦଟିକୁ ଯଦି ନାଉନରେ କନଭର୍ଟ କରୁଛେ ବା ପରିଣତ କରୁଛେ, ତାହେଲେ ଏହାର ପ୍ରୋନାଉନ୍ସ ହେବ ଲକିନେସ୍। ଏହାର ଇଂରାଜୀ ସ୍ପେଲିଂ ହେଲା LUCKINESS। ଏହାର ଓଡ଼ିଆ ଅର୍ଥଟି ହେଉଛି ଭାଗ୍ୟଶାଳିତା। ଚାଲନ୍ତୁ ଏବେ ପରବର୍ତ୍ତୀ ଆଡଜେକ୍ଟିଭ ଇଂରାଜୀ ଶବ୍ଦଟି ଜାଣିନେବା। ଇଂରାଜୀ ଶବ୍ଦଟି ହେଲା ରେଡି। ଇଂରାଜୀ ସ୍ପେଲିଂଟି ହେଉଛି READY। ଏହାର ଆକ୍ଷରିକ ଓଡ଼ିଆ ଅର୍ଥ ହେଉଛି ପ୍ରସ୍ତୁତ। ଯଦି ଆମେ ରେଡି ଆଡଜେକ୍ଟିଭ ଶବ୍ଦଟିକୁ ଆଡ଼ଭର୍ବରେ ପରିଣତ କରୁଛେ, ତାହେଲେ ପ୍ରୋନାଉନ୍ସ ହେଉଛି ରେଡିଲି। ଏହାର ସ୍ପେଲିଂଟି ହେଲା READILY। ଏବଂ ଏହାର ଆକ୍ଷରିକ ଓଡ଼ିଆ ଅର୍ଥ ହେଉଛି ଏକଦମ। ଏବଂ ଆଡଜେକ୍ଟିଭ ୱାର୍ଡ ରେଡିକୁ ଯଦି ଆମେ ନାଉନରେ କନଭର୍ଟ କରୁଛେ ବା ନାଉନରେ ପରିଣତ କରୁଛେ, ତାହେଲେ ପ୍ରୋନାଉନ୍ସଟି ହେବ ରେଡିନେସ୍। ଏହାର ସ୍ପେଲିଂଟି ହେଲା READINESS। ଏହାର ଆକ୍ଷରିକ ଓଡ଼ିଆ ଅର୍ଥଟି ହେଉଛି ପ୍ରସ୍ତୁତି। ଚାଲନ୍ତୁ ପରବର୍ତ୍ତୀ ଆଡଜେକ୍ଟିଭ ଇଂରାଜୀ ୱାର୍ଡଟିକୁ ଜାଣିବା। ଇଂରାଜୀ ୱାର୍ଡଟି ହେଲା ଷ୍ଟେଡି। ସ୍ପେଲିଂଟି ହେଉଛି STEADY। ଏହାର ଆକ୍ଷରିକ ଓଡ଼ିଆ ଅର୍ଥ ହେଉଛି ସ୍ଥିର। ଯଦି ଷ୍ଟେଡି ୱାର୍ଡଟିକୁ ଆଡ଼ଭର୍ବରେ ପରିଣତ କରିବା, ତାହେଲେ ଏହାର ପ୍ରୋନାଉନ୍ସଟି ଷ୍ଟେଡିଲି। ଏହାର ସ୍ପେଲିଂଟି ହେଲା STEADILY। ଯଦି ଆମେ ଏହାର ଆକ୍ଷରିକ ଓଡ଼ିଆଟି ଜାଣିବା, ତାହେଲେ ଅର୍ଥଟି ହେଲା ସ୍ଥିରତା ସହିତ। ଏବଂ ଷ୍ଟେଡି ଆଡଜେକ୍ଟିଭ ୱାର୍ଡଟିକୁ ଯଦି ଆମେ ନାଉନରେ ପରିଣତ କରିବା, ତାହେଲେ ପ୍ରୋନାଉନ୍ସ ହେବ ଷ୍ଟେଡିନେସ୍। ଏହାର ସ୍ପେଲିଂଟି ହେଉଛି STEADINESS ଏବଂ ଏହାର ଆକ୍ଷରିକ ଓଡ଼ିଆ ଅର୍ଥଟି ହେଉଛି ସ୍ଥିରତା। ଯଦି ଆପଣମାନଙ୍କୁ ଏହି ଅଧ୍ୟାୟଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରି ଆମକୁ କିଛି କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନଟିକୁ କ୍ଲିକ୍ କରନ୍ତୁ। ଜୟ ଶ୍ରୀ ଗଣେଶ।